ତ ଦେଖନ୍ତୁ ଗାଇଜ୍, ପାଣି ମାନେ କେତେ ବାଟରେ ଥିଲା, କେତେ ବାଟ ପହଞ୍ଚିଗଲାଣି ଏବେ ବି। ଦେଖନ୍ତୁ, ଆପଣ ଯଦି ବିଶ୍ୱାସ ହେଉନି ତ ସତ କଥା ଏଇଟା। ମାନେ ପାଣି ମାନେ ପୁରା ବଢ଼ି ବଢ଼ି ହିଁ ଯାଉଛି। ଜୟ ଜଗନ୍ନାଥ, welcome to my YouTube channel. ତ ଆଉ ଗୋଟେ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ଆଜି ମୁଁ କୋଲକାତାରୁ ଯାଉଛି, ସେଥିପାଇଁ ଭିଡ଼ିଓ କରୁଛି। ଆସିଲା ଦିନ ଭିଡ଼ିଓ କରିଥିଲି, ଗଲା ଦିନ ବି ଭିଡ଼ିଓ କରିଥିଲି। ତ ଏବେ ମୁଁ ଅଛି ଦେଖନ୍ତୁ ଏ ଗଙ୍ଗା ନଦୀ କୂଳରେ। ବା ଏଇଟା କ'ଣ ମନେ ଏଇଟା କ'ଣ ଯାହା ହେଉଛି। ତ ଏଇଠି ମୋ ଗଙ୍ଗା ନଦୀ ଅଛି। ତ ମୁଁ ଆଜି ବହୁତ ଖୁସି ଅଛି, ଏତେ ଏକୁଟିଆ ଆସିଛି ବୁଲିବାକୁ। ତ ମୁଁ ଆଜି ଏକୁଟିଆ ହିଁ ଯାଉଛି। ତ ଦେଖୁଛି ଆପଣମାନଙ୍କୁ, ଏଇଟା ହେଉଛି କ'ଣ ପାଟିରେ ଆସୁଛି, ହାବଡ଼ା ନା କ'ଣ ଏଇଟା? ହଉ, ଦେଖୁଛି ମୁଁ ଆପଣମାନଙ୍କୁ। ତ ଦେଖନ୍ତୁ, ଏଇଠି ବୋଟିଂ ଗୁରା ବି ଥୁଆ ହେଇଛି। ଆଉ ଏଇଠି ଦେଖନ୍ତୁ, ଆଉ ସେପଟେ ଆମ ବସ୍ ବି ଠିଆ ହେଇଛି। ତ ଆସିଛି ବୁଲିବାକୁ ଏବେ। ଆଉ କହିଲି ଚାଲ ଟିକେ ବୁଲି ଯିବା। ଆଉ ଦେଖନ୍ତୁ, ଏଠି ଯାଉଛି ଗୋଟେ ପାଣି ବୋଟଲଟେ କିଣିକି ଆଣି ପାଣି ଫୁଲ୍ କରିକି ନେବି ଘରକୁ। ସମସ୍ତେ ନେଉଛନ୍ତି ନା, ତ ଆମେ ବି ଚାଲ ନେବା। କେତେ ପାଣି, ଫୁଲ୍ ପାଣି ପୁରା ରହିଛି ଏକା। କେତେ ବୋଟ୍ ବି ଯାଉଛି, ମାନେ ଏଇଠି ବୋଟ୍ ଦେଖନ୍ତୁ ବି ସବୁ ଯାଉଛି। ଏଇଠି ବୋଟ୍ ଗୁରା ବି ଯାଉଛି। ମୋ ଫୋନ୍ ତ ଆଇଫୋନ୍, ଆଉ କ'ଣ ଦେଖାଯିବ? ଆଉ ଏଇଠି ବୋଟ୍ ବି ଅଛି ସବୁ। ତ ଦେଖନ୍ତୁ ସବୁ ଏଇଠି। ଆଉ ସବୁ ଚାଲ ଦେଖିବେ ଆପଣମାନଙ୍କୁ। ଇଆଡ଼େ ବି ଚାଲ ଟିକେ ବୁଲିବାକୁ ଯିବା, ଚାଲ ଦେଖେଇବି। ଆଉ ତ ଗାଇଛି, ମୁଁ ଏବେ ମାନେ ଗୋଟେ ବଡ଼ ବୋଟଲରେ ପାଣି ରଖିଦେଇଛି। ଏଇଠି ଦେଖନ୍ତୁ, ପାଣି ରଖିଦେଇଛି। ଆଉ ଚଷମାଟା ନେଇକି ପଳେଇ ଆସିଲି ଯାଇକି ଏଇଠି ଟିକେ ଫଟୋ ଉଠା ଟିକେ କରିଦେଉଛି। ଆଉ ତ ଆଉ ସବୁ ଚାଲ, ମୁଁ ସେପଟ କର ବି ଦେଖେଇବି ସବୁ ଆପଣମାନଙ୍କୁ। ତ ଆଉ ଯିବାକୁ ଏଠି ଛାଡ଼ିକି ଯିବାକୁ ଇଚ୍ଛା ହେଉନି। ଆଉ ଏମିତିଆ ପାଖରେ ମୋତେ ରୁମ୍ ମିଳିନଥାନ୍ତା। ଦେଖନ୍ତୁ କେମିତି ସବୁ ହେଇଛି, ଭଲ ଲାଗୁଛି। ହେଲେ କ'ଣ ହେବ, କିଛି ତ ନାହିଁ। ଘର ଏଇଠି ହେଲେ ଆମର ହେଇଥାନ୍ତା କ୍ୟାଣ୍ଟିନ୍ଟା। ମୁଁ ଏଇଠି ସବୁଦିନ ଆସେ, ସବୁଦିନ ରାତି 1 ବଜେ ଶୋଇଥାନ୍ତି, ସବୁଦିନ ଆସିଥାନ୍ତି। ଆଉ ଏଠି ମାନେ ଅଧିକାଂଶ ଗଣେଶ ମୂର୍ତ୍ତି ପଡ଼ିଛି। ଦେଖନ୍ତୁ, ମାନେ ଖାଲି ଗଣେଶ ମୂର୍ତ୍ତି ହିଁ ପଡ଼ିଛି ଏମାନଙ୍କର ଅଧିକାଂଶ। ଗଣେଶ ଠାକୁରଙ୍କ ମୂର୍ତ୍ତି ଏଡ଼ାକ ସବୁ ଏଡ଼ାକ। ତ ଚାଲ ସେଇଆଡ଼େ ଯିବା ବୁଲିବାକୁ, ଏଇ ବୋଟିଂ ଆଡ଼େ ଦେଖେଇବି ଆପଣମାନେ ସବୁ କେମିତି କ'ଣ ହେଇଛି। ଆଉ ତ ଚାଲ ଆମେ ସେପଟକୁ ଯିବା ଏବେ। ତ ସେଇଠି ଦେଖନ୍ତୁ, ଦୁଷ୍ଟ ପିଲାରା କେମିତି ମାନେ ଗୋଟେ ସୋଲ ମାଛ ପେଟି ତ ଆଡ଼ିକି ତାପରେ ପହଁରୁଛନ୍ତି, ଦେଖାଉଛି ଆପଣ। ତ ଦେଖନ୍ତୁ, ତ ମୁଁ ଏବେ ଚଷମା ପିନ୍ଧିଲି। ତ କାହାକୁ ଗୋଟେ କହିବା ଗୋଟେ ଫଟୋ ଉଠେଇ ଦେବାକୁ ଭଲରେ। ଆଉ ସବୁ ଟିକେ ବୁଲିବା ଟିକେ ନାକୁ, ତାପରେ କିଣାକିଣି କରିଦେବା ବି। ତ ବହୁତ ଲେଟ୍ ହେଇଗଲାଣି। ତ ଚାଲ ଏବେ ଯିବା, ଟିକେ କିଣାକିଣି କରିଦେବା, ତାପରେ ଯିବା ଏବେ। ତ ଚାଲ ଯିବା ଏବେ। ତ ଦେଖନ୍ତୁ ଗାଇଜ, ଏଇଠି ମାନେ ବହୁତ ପ୍ରକାର ଶିବ ଯେଉଁ ଆଳତି ହେଉଛି ଏଇ ଠାକୁରଙ୍କର, ସେଇଟା ମାନେ ରଖାହେଇଛି। ଆଉ ଠାକୁରଙ୍କର ଯେଉଁ ଗଙ୍ଗା ମାତାଙ୍କ ଆଳତି ହେଉଛି। ତ ଦେଖନ୍ତୁ, ଏଇଠି ସବୁ ଥୁଆ ହେଇଛି ଠାକୁରଙ୍କର। ତାପରେ ଜୟ ମା ଗଙ୍ଗା ମାତା। तो चलो आप शॉपिंग करने के लिए जाएंगे, उसके बाद जो लेना है लीजिए, लेंगे। चलो पहले शॉपिंग करना है, टाइम हो जाएगा नहीं तो। शॉपिंग करने के बाद घूमने का टाइम मिले तो हो और घूमेंगे। ये ट्रेन लाइन है, इसमें आदमी सब चले, सब जाते हैं घूमने के लिए ट्रेन से। तो ଦେଖନ୍ତୁ। ତ ଗାଇଜ, ଏଇଠି ମାନେ ପାଣି ଯେଉଁ ମାନେ ମୁଁ ଦେଖିଥିଲି ଫୋନରେ, ଏଇଠି ନା କେଉଁଠି ଗୋଟେ, ମାନେ ଯେଉଁଟା ମୁଁ ଜାଣିନି ଜାଗା, ମାନେ ପାଣିଟା ମାନେ ବଢ଼ି ବଢ଼ି ଯାଏ। କିନ୍ତୁ ଏଇଠି ସତରେ ପାଣି ପୁରା ବଢ଼ି ବଢ଼ି ଯାଉଛି। କେତେ ଶୁଖିଲା ଥିଲା, ମାନେ ଇଆଡ଼ୁ ଉପରକୁ ଆସ୍ତେ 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 ଆସି ହିଁ ଯାଉଛି। ତ ଦେଖୁଛି ଆପଣମାନଙ୍କୁ। ତ ଦେଖନ୍ତୁ, ପାଣି କେତେ ଉପରକୁ ଆସିଲାଣି। ମାନେ ପାଣି ପୁରା କେଉଁ ଯାଏଁ ଗଲେ କଦଳୀ ଗଛ ଯାଏଁ ଥିଲା, ଏଇଠୁ ଆସି ଆସି ଏଇ ଯାଏଁ ପଳେଇ ଆସିବ। ଏସବୁ ମୂର୍ତ୍ତି ଆପଣମାନଙ୍କୁ ଦେଖାଉଥିଲି କି ନାହିଁ, ସେଇ ଯାଏଁ ଥିଲା ପୁରା, ସେଇ ଯାଏଁ ପାଣି ତ ବଢ଼ି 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 କେତେ ପାଣି ଦେଖନ୍ତୁ ଆସିଲାଣି। କେତେ ବଢ଼ୁଛି କେଜାଣି। ସେଇଟା ବି ସେଇ ଯାଏଁ ପଳେଇଲାଣି। ହେଇଟା ପାଣି ଆସୁଛି ନା କ'ଣ କେଜାଣି, ନା ପାଣି କମୁଛି ଆସୁଛି କମୁଛି କେଜାଣି। ବହୁତ ଡେଞ୍ଜରିୟସ୍। କେତେ ପାଣି ଦେଖନ୍ତୁ ପଳେଇ ଆସିଲାଣି। ପାଣି କିଛି ନଥିଲା ନା ଏଇ ଯାଏଁ, ମାନେ ତଳକୁ ବି ଯାଇ ହେଉଥିଲା, କିନ୍ତୁ ଏଇ ଯାଏଁ ପୁରା ପାଣି ଫୁଲ ହେଇଗଲାଣି। ଆଶ୍ଚର୍ଯ୍ୟଜନକର କଥା। ଦେଖନ୍ତୁ ପୁରା।
ପୁରା ଦେଖନ୍ତୁ, ସିମଟ ପୁରା ହେଇଯାଇଥିଲା। ପାଣି ଦେଖନ୍ତୁ କେତେ ଜୋରେ ବଢ଼ିଗଲା ପୁରା ସିମଟ। ସତ କହୁଛି, ମାନେ ସେଇ ଯାଏ ପାଣି ଥିଲା। ଏଇ ଯେଉଁ କପଡ଼ାଟା ଦେଖାଯାଉଛି, ଯେଉଁଟେ ମେତା ହେଇକି, ସେଇ ଯାଏ ପାଣି ଥିଲା। ଏତିକି ପାଣି ପୁରା ଫଟସ କିନା ବଢ଼ିଗଲା। ଏବେ ପୁରା ଭଲ। ମାଛ ଦେଖନ୍ତୁ ଏଇଠି, ମାଛଟି, ମାଛକୁ ଦେଖନ୍ତୁ, ପଳେଇଲା। ଏଇଠି ମାଛଟେ ପହଁରୁଛି, ଏଇଠି ଦେଖନ୍ତୁ, ପଳେଇଲା। ମୁଁ ଦେଖିଲା କ'ଣ ନା କ'ଣ ହେଇଛି ତ। ଗଙ୍ଗା ଜଳ ବି ମାଛ ଦେଖିଦେଲି। ଦେଖନ୍ତୁ ପୁରା ନଜାରା। ଆସ୍ତେ ଆସ୍ତେ ପାଣି ବି ବଢ଼ିବାରେ ବି ଲାଗିଛି। ତ ବଢ଼ିଆ ନା, ମୁଁ ଦେଖିବି ଆପଣମାନଙ୍କୁ ପୁରା। ଏଇଠି ମାତା ଗଙ୍ଗା ଉପସ୍ଥାପିତ ହେଇଛନ୍ତି। ଏଇଠି ଗଙ୍ଗା ମାତା ଦେଖନ୍ତୁ। ଆଉ ଏଇଠି ପୁରା ଏତେ ନଜାରା। ଆଉ ଏଇଠି ସବୁ ଆଳତି ଯେଉଁ ହେଉଛି ଏଇଠି, ମାନେ ଏଇଠି ବି ଆଳତି ହେବା ଯେଉଁ ଥୁଆ ହେଇଛି, ସବୁ ଥୁଆ ହେଇଛି, ଦେଖନ୍ତୁ ସବୁ। ଆଉ ସେ ଯେଉଁ ବାହାଘର ୱେଡ଼ିଂ ହେଉଛି ଏଇଠି ସବୁ, ମାନେ ସୁଟିଂ ବି କରାହେଉଛି। ହୋଟେଲ ଫିଲ୍ମ ସୁଟିଂ ବି ଏଇଠି ହେଉଛି ସବୁ, ମାନେ ସବୁ ଭେରାଇଟି ପ୍ରକାର। ପାଣି ପୁରା ଫୁଲ୍ ହେବାକୁ ଲାଗିଲାଣି, ତ ଆହୁରି ଫୁଲ୍ ହେଇଯିବ ବୋଧେ ଆଉ ବେଳକୁ। ଆଉ ଚାଲ ଦେଖେଇବା ସବୁ। ତ ଦେଖନ୍ତୁ ଗାଇଜ୍, ପାଣି ମାନେ କେତେ ବାଟରେ ଥିଲା, କେତେ ବାଟ ପହଞ୍ଚିଗଲାଣି ଏବେ ବି। ଦେଖନ୍ତୁ, ଆପଣଙ୍କ ଯଦି ବିଶ୍ୱାସ ହେଉନି ତ ସତ କଥା ଏଇଟା। ମାନେ ପାଣି ମାନେ ପୁରା ବଢ଼ି ବଢ଼ି ହିଁ ଯାଉଛି। ତ ଦେଖାଉଛି ଆପଣମାନଙ୍କୁ, ପୁରା ଆଉଥରେ ଦେଖେଇ ଦେଉଛି। ଏଇଠି ବହିଛି, ମାନେ ପାଣି ବି ବଢ଼ି ବଢ଼ି ଦେଖନ୍ତୁ କେତେ ବାଟ ପଳେଇ ଆସିଲାଣି। ପାହାଚକୁ ବି ଲାଗିଲାଣି। ପାହାଚ ଯାଏଁ ପାଣି ନଥିଲା, ପାହାଚ ଲାଗିଲାଣି। ଆସ୍ତେ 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 ବଢ଼ି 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 ବୋଧେ ହେଇଯାଇ ଯିବ ନା କ'ଣ ଆଉ। ତ ଦେଖନ୍ତୁ ଏଇଠି ଦେଖନ୍ତୁ, ପାଣି ମାନେ କେତେ ବାଟରେ ଅଛି। ଏତିକି ଦେଖ, ଏଇନା ଦେଖିଦ, ପାଣି ଆସି ପୁରା ଏଇ ଯାଏଁ ହେଇଯିବ। ପାଣି କ'ଣ ଆସୁଛି ନା, ମାନେ ଏଇଟା କ'ଣ ଏମିତି ହେଉଛି ନା ସବୁଦିନ ଏମିତି ହେଉଛି ନା କ'ଣ, ମୁଁ ଜାଣିପାରୁନି କିଛି। ପାଣି ପୁରା ଏଇ ଯାଏଁ ହିଁ ଆସିବ। ଦେଖନ୍ତୁ, ପାଣି ପୁରା ଏଇ ଯାଏଁ ଆସିବ। ତ ଗାଇଜ୍, ଏଠି ମାନେ ଫିଲ୍ମରେ ମୁଁ ଦେଖିଥିଲି, ଯେଉଁମାନେ ଫିଲ୍ମ ସୁଟିଂ ହେଉଛି, ହିନ୍ଦୀ ଫିଲ୍ମ, ସେଇଠି ମାନେ ଟ୍ରାଫିକ୍ ପୋଲିସର ଜାହାଜ ମାନେ ଅଲଗା ପ୍ରକାର ଦେଖିବାକୁ। ତ ଏଇଠି ମୁଁ ଆଜି ସତରେ ଦେଖିଲି, ପୋଲିସ ମାନଙ୍କର ଜାହାଜ ବି ଥୁଆ ହେଇଛି। ତ ଆପଣମାନଙ୍କୁ ଦେଖାଉଛି ଜାହାଜ। ଆଉ ପୋଲିସ ମାନଙ୍କର ଏଇଠି ଜାହାଜ ଥୁଆ ହେଇଛି, ସେପଟେ ବି ଥୁଆ ହେଇଛି, ବହୁତ ଜାହାଜ ବି ଥୁଆ ହେଇଛି। ମାନେ ଏମର୍ଜେନ୍ସି ମାନେ କ'ଣଟା କ'ଣ ହେବ ସେଥିପାଇଁ। ଆଉ ତ ଫିଲ୍ମ ଦେଖିଥିଲି, ସୁଟିଂରେ ଜାହାଜ ଏମିତି ସବୁ ଏମିତି ହୁଏ। ତ ଏଇଟା ସତ କଥା, ମୁଁ ଦେଖାଉଛି ଆପଣମାନଙ୍କୁ। ପୋଲିସ ସେମିତିଆ ବି, ସେମିତିଆ ମୁଁ ଯେମିତି ଦେଖିଥିଲି ଏମିତିଆ ବି ସବୁ ଦେଖୁଛି ଆସ୍ତେ ଆସ୍ତେ। ଆଉ river traffic police, river traffic police ଏଇଟା ଯେଉଁମାନେ ଦେଖନ୍ତୁ ଏଇଠି। ଆଉ ସେପଟେ ବି ଥୁଆ ହେଇଛି ସବୁଆଡ଼େ, ଆଉ ଏପଟେ ବି ଥୁଆ ହେଇଛି। ଆଉ ଦେଖନ୍ତୁ, ଜାହାଜ ଗୁରା ବି ଚାଲିଛି, ପାଣିରେ ବି ଚାଲୁଛି। ମୋର ଟିକେ ବୁଲିବାକୁ ଇଚ୍ଛା ଯେ କ'ଣ ହେବ। ଟାଇମ୍ ହେଇଗଲାଣି 5ଟା। ପାଣି ବି ବଢ଼ିବାରେ ଲାଗିଛି ଆସ୍ତେ ଆସ୍ତେ। ପାଣି ବଢ଼ି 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 ଚାଲିଛି। ତ 5:30 ହେଲାଣି। ତ ଦେଖନ୍ତୁ ପାଣି କେମିତି ଆସୁଛି। ଆପଣମାନେ ବିଶ୍ୱାସ କରିବେନି, ଦେଖନ୍ତୁ କେମିତି ପାଣି ଆସୁଛି। ସେଇଠି ପୁରା ପାଣି କେମିତି ଆସୁଛି ଦେଖନ୍ତୁ। ଆପଣମାନେ ଦେଖାଯାଉଥିବ, ମାନେ ପାଣି ଦେଖନ୍ତୁ କେଡ଼େ ଜୋରେ ଆସିବ। ଦେଖନ୍ତୁ କେଡ଼େ ଜୋରେ ଆସୁଛି। ଏମିତି ଏମିତି ହେଇ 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 ପୁରା ଫୁଲ୍ ହେଇଯିବ। ଆଉ କେତେବେଳେ ପାଣି ଆସିବ କେଜାଣି। ଲେଡ଼ିଜ୍ ମାନେ ପାଣି ନେଇଯାଉଛନ୍ତି ତାଙ୍କ ଘରକୁ, ଗଙ୍ଗା ଜଳ ନା, ସେଟାକୁ ନେଇକି ମାନେ ପୂଜା ଫୂଜା କରିବେ ବୋଧେ। ଆଉ ଦେଖନ୍ତୁ କେମିତି ପାଣି ଆସିଲା। ଆପଣମାନେ ବିଶ୍ୱାସ କରୁନାହାନ୍ତି, କିନ୍ତୁ ମୁଁ ଏଇଠି ରହିଛି, ମୁଁ ବିଶ୍ୱାସ କରୁନି। ପାଣି ପୁରା କେତେ ଯାଇଥିଲା, ସବୁ ପୁରା ଗଣେଶ ଫଣେଶ ସବୁ ଦେଖାଉଥିଲି, କିନ୍ତୁ ଦେଖନ୍ତୁ କେତେ ଯାଇ ପାଣି ପୁରା ପଳେଇ ଆସିଲା। ପୁରା ଲହଡ଼ି ହେଇକି ଆସେ ତ କାହିଁ ଲହଡ଼ି ହେଇକି ଆସୁନି। ଏ ଦେଖନ୍ତୁ କେମିତି ଆଉଛି ପାଣି, ପୁରା ପାଣି କେମିତି ଆସୁଛି ଲହଡ଼ି ହେଇକି ଦେଖନ୍ତୁ ଆସ୍ତେ ଆସ୍ତେ ଜୋର ପାଣି ଏଇ ଯାଏଁ ପୁରା ହେଇଗଲା, ପୁରା ଏଇ ଯାଏଁ ହେଇଗଲା। ଆଉ ତ ହେତିକି ଆପଣମାନଙ୍କୁ ଦେଖେଇ ବୋଧେ। ଆଉ ତ ଚାଲ ଏବେ ଯିବା ହାରି ବସ୍ ପାଖକୁ। ବସ୍ 5ଟାରେ ଛାଡ଼ିବ ନା କ'ଣ, ଯଦି କେଉଁଟା କ'ଣ ହେବ, ବସ୍ ଛାଡ଼ିବ କି କ'ଣ ହେଇଯିବ। ତ ଯଦି ବସ୍ ଛାଡ଼ିବନି ତାହେଲେ ମୁଁ ଦେଖେଇବି ଆପଣମାନଙ୍କୁ। ଆଉ ତ ବୋଟିଂ ହେଉଛି ଦେଖନ୍ତୁ, ବୋଟିଂ ନୁହଁ ତ ମାନେ ବୁଲୁଛନ୍ତି ଏଥର। ଆଉ ଏଇଠି ମାନେ ଭିଡ଼ିଓ ସୁଟିଂ ବି ଚାଲିଛି ଏପଟେ ଦେଖନ୍ତୁ। ଲହଡ଼ି ପରିକା ଏଇ ପାଣିଟା ଆସିଲା, ଏଇ ପାଣିଟା ଆସିଲେ କ'ଣ, ପାଣି ତ ଫୁଲ୍ ହେଇଗଲାଣି। କେତେ କେତେ ଲୋକ ଗାଧଉଛନ୍ତି ଦେଖନ୍ତୁ ଏଠି। ଲହଡ଼ି ମାଇଲା କେତେ ଦେଖନ୍ତୁ କେମିତି ହେଲା ପାଣି।
ସବୁ ପୂଜା ପୂଜି ହୁଏ, ସବୁ ଜିନିଷ ଫୋପାଡ଼ୁଛନ୍ତି ଏଥିରେ। ବ୍ଲେଜ୍ ବାଜେ ସବୁ ବି ଏଇଠି ପକେଇ ଦେଉଛନ୍ତି। ତ ଚାଲ ଯିବା ହାରି ଏବେ ବସ୍ ପାଖକୁ। ଆଉ କ'ଣ ଦେଖେଇବି ଆପଣମାନଙ୍କୁ? ବହୁତ ଦେଖିବାକୁ ଇଚ୍ଛା ଯେ କ'ଣ ହେବ, ଦେଖେଇ ହେବନି ତ। ଚାଲ ଯିବା ଏବେ ବସ୍ ପାଖକୁ ଆମେ, ଚାଲ ଯିବା ହାରି। ଆଉ ଦେଖେଇ ପାରିବିନି କିଛି। ଆଉ ଏଇଟା ଯେଉଁ ଏଇ ଫୁଲ ହେଉଛି ଗୋଟେ, ସେଇ ଫୁଲ ଦେଖନ୍ତୁ ପଳେଇ ଆସିଲାଣି ଭାସିକି।